ଭାଇମାନେ, ଆଜି ସିଲିଂ ଫ୍ୟାନ୍ର ଚାରୋଟି ୱାୟାର ବାହାରିଥିବା ଲିଡ଼୍କୁ ଆପଣମାନେ କ୍ୟାପାସିଟର କିପରି କନେକ୍ସନ୍ କରିବେ, ଆଜି ଭିଡ଼ିଓ ନେଇକି ଆସିଛି। ତ ଭାଇମାନେ ଦେଖନ୍ତୁ, ଇଏ ଦୁଇଟି ହେଉଛି ଷ୍ଟାର୍ଟିଂ ୱାୟାର, ଇଏ ଦୁଇଟି ହେଉଛି ଆପଣମାନଙ୍କ ରନିଂ ୱାୟାର। ତ ଏହାପରେ ଆପଣମାନେ କ'ଣ କରିବେ? ଫାଷ୍ଟ ଆପଣମାନେ ସିରିଜ୍ ମାଧ୍ୟମରେ ଏହାକୁ ଟେଷ୍ଟ କରିନେବେ, ଏ ଦୁଇଟା ଯାକ ୱାୟାର ଆପଣମାନଙ୍କର ଠିକ୍ ଅଛି କି ନାହିଁ। ତ ଫାଷ୍ଟ ଦେଖନ୍ତୁ, ମୁଁ ରନିଂ ଟେଷ୍ଟ କରୁଛି। ଦେଖନ୍ତୁ, ଇଏ ୱାୟାର ଠିକ୍ ଅଛି, ଷ୍ଟାର୍ଟିଂ ବି ୱାୟାର ଠିକ୍ ଅଛି। ତ ୟା ପରେ ଆପଣମାନେ କ'ଣ କରିବେ? ଏଥିରେ ଆପଣମାନେ ବ୍ଲାକ୍ ଆଉ ରେଡ଼୍ ୱାୟାରକୁ ଗୋଟିଏ କମନ୍ କରିନେବେ। ଦେଖନ୍ତୁ, କମନ୍ କରି ଗୋଟେ ସାଇଡ଼୍ ଜଏଣ୍ଟ କରିନେବେ। ଦେଖନ୍ତୁ ଭାଇମାନେ, ଏଇ ଜଏଣ୍ଟ ହେଇଗଲା। ତାପରେ ଆପଣମାନେ କ୍ୟାପାସିଟର ଦୁଇଟି ୱାୟାରକୁ ଆପଣମାନେ ଗୋଟେ ରେଡ଼୍ ସହିତ ଆଉ ଗୋଟିଏ ଆପଣମାନଙ୍କର ବ୍ଲାକ୍ ୱାୟାର ସହିତ ଆପଣମାନେ ଜଏଣ୍ଟ କରିନେବେ। ତ ଭାଇମାନେ ଦେଖନ୍ତୁ, ମୁଁ ଜଏଣ୍ଟ କରିସାରିଛି। ତ ଆଉ ଥରେ ଆପଣମାନେ ଦେଖାଇ ଦେଉଛି। ଦେଖନ୍ତୁ, ଏ ଦୁଇଟି ହେଉଛି କମନ୍, ଗୋଟେ ହେଉଛି ରେଡ଼୍ ୱାୟାର କ୍ୟାପାସିଟର ସହିତ ଆଉ ଗୋଟେ ହେଉଛି ବ୍ଲାକ୍ ୱାୟାର କ୍ୟାପାସିଟର ସହିତ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ସିରିଜ୍ ମାଧ୍ୟମରେ ଟେଷ୍ଟ କରିବେ। ଦେଖନ୍ତୁ ଭାଇମାନେ, ଇଏ ହେଉଛି ବାଁକୁ ବୁଲିଲା। ତେଣୁ ଆପଣମାନେ କ'ଣ କରିବେ? ରନିଂ ୱାୟାରକୁ ଆପଣମାନେ କ୍ୟାପାସିଟର ୱାୟାର ସହିତ ଖୋଲିକି ଆପଣମାନେ କମନ୍ ୱାୟାର ସହିତ ଜଏଣ୍ଟ କରିନେବେ। ଦେଖନ୍ତୁ, ଆଉ କ୍ୟାପାସିଟର ୱାୟାରକୁ ଯେଉଁ ଆପଣମାନେ ରେଡ଼୍ ୱାୟାର କମନ୍ ସହିତ ଖୋଲିଥିଲେ, ତାକୁ ଆପଣମାନେ କ୍ୟାପାସିଟର ୱାୟାର ସହିତ ଆପଣମାନେ ଜଏଣ୍ଟ କରିନେବେ। ତ ଭାଇମାନେ, ମୁଁ ତ ଜଏଣ୍ଟ କରିଦେଇଛି। ୟା ପରେ ଆପଣମାନେ ସିରିଜରେ ଟେଷ୍ଟ କରିବେ। ଦେଖନ୍ତୁ, ଇଏ ଠିକ୍ ଡାହାଣକୁ ଘୁରିଲା। ତ ଭାଇମାନେ, ଆପଣମାନେ ଏଇଭଳି ହିଁ କନେକ୍ସନ୍ ଏହାର କରିପାରିବେ। ଆଉ ଯେତେବେଳେ ବି ଏହାର କରେଣ୍ଟ ଦେବେ, ଆପଣମାନେ ସବୁବେଳେ ରନିଂ ୱାୟାର ସହିତ ଆପଣମାନେ କରେଣ୍ଟ ରହିବା ଦରକାର। ତ ଭାଇମାନେ ଦେଖନ୍ତୁ, ଆପଣମାନେ କନେକ୍ଟର ସହିତ ଗୋଟେ, ଦେଖନ୍ତୁ, କମନ୍ ୱାୟାରକୁ କନେକ୍ଟର ସହିତ ଜଏଣ୍ଟ କଲି। ତାପରେ ଆପଣମାନେ ରନିଂ ୱାୟାରକୁ ଆପଣମାନେ କନେକ୍ଟର ସହିତ ଜଏଣ୍ଟ କରିବେ। ତ ଭାଇମାନେ, ଆପଣମାନେ କେବେ ବି ଷ୍ଟାର୍ଟିଂ ୱାୟାରକୁ ଆପଣମାନେ ଲାଇନ୍ ସହିତ ଜଏଣ୍ଟ କରିବେ ନାହିଁ। ତ ଦେଖନ୍ତୁ, ଆଉ ଷ୍ଟାର୍ଟିଂ ୱାୟାର ଦେଖନ୍ତୁ, ବ୍ଲାକ୍ ୱାୟାର, ବ୍ଲାକ୍ ୱାୟାରକୁ ଆପଣମାନେ ଟେପ୍ ମାରିକି ଜଏଣ୍ଟ କରିନେବେ। ଦେଖନ୍ତୁ ଭାଇମାନେ, ତ ଆପଣମାନେ ଯେତେବେଳେ ବି କରେଣ୍ଟ ଦେବେ, ଆପଣମାନଙ୍କର କମନ୍ ଆଉ ଗୋଟେ ଆପଣମାନଙ୍କର ହେଉଛି ରନିଂ ୱାୟାର ସହିତ ଆପଣମାନେ କରେଣ୍ଟ ଦେବେ। ଯଦି ଆପଣମାନେ ଷ୍ଟାର୍ଟିଂ ୱାୟାର ସହିତ ଆପଣମାନେ କରେଣ୍ଟ ଦେବେ, ତାହେଲେ ଆପଣମାନଙ୍କ ଫ୍ୟାନ୍ ବେଶୀ ଦିନ ଲାଷ୍ଟିଂ ହେବନି। ତ ଭାଇମାନେ ଦେଖନ୍ତୁ, ମୁଁ ଏହାକୁ ବର୍ତ୍ତମାନ ଫିଟିଂ କରିକି ଆପଣମାନଙ୍କୁ ଥରେ ଚାଲୁ କରିକି ଦେଖାଇଦେବି, ଏ ଠିକ୍ ଚାଲୁଛି କି ନାହିଁ। ତ ଭାଇମାନେ ଦେଖନ୍ତୁ, ମୁଁ ଏହାର କରେଣ୍ଟ ୱାୟାରକୁ ଜଏଣ୍ଟ କରିନେଲି। ଦେଖନ୍ତୁ,